ରବୀନ୍ଦ୍ର କର, ଆମ ଘର ସାନମଙ୍ଗଳା, କେନ୍ଦ୍ରାପଡ଼ା, ଭଗବାନପୁର, ରାଧାକୃଷ୍ଣ ପୂଜା କମିଟି।
ବର୍ତ୍ତମାନ ସ୍ୱତନ୍ତ୍ର କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ପାଉଥିଲା ବେଳେ ତୁମର ସ୍ୱତନ୍ତ୍ର ନିଆରା ଢଙ୍ଗରେ ରାଧାକୃଷ୍ଣ ପୂଜା ପାଉଛନ୍ତି। କେମିତି କ'ଣ ପ୍ରୋଗ୍ରାମ ରଖିଛନ୍ତି, କେମିତି କ'ଣ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି କ'ଣ କ'ଣ ସବୁ?
ମୁଁ ରାଧାକୃଷ୍ଣ ପୂଜା କମିଟିର ଜଣେ ସଦସ୍ୟ। ଆମର ବିଗତ ଦିନରେ ଗଜଲକ୍ଷ୍ମୀ ହେବା, ସବୁଆଡ଼େ ଗଜଲକ୍ଷ୍ମୀ ହେଉଛନ୍ତି, ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଆମ ପୂର୍ବପୁରୁଷରୁ ଆମ ବାପା ତାଙ୍କ ପୂର୍ବ, ତେଣୁ ସିଏ ଚିନ୍ତା କଲେ ସବୁଆଡ଼େ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଆମ ସାନମଙ୍ଗଳା ପାଖରେ ଚିନ୍ତା କଲେ ନାହିଁ, ଗଜଲକ୍ଷ୍ମୀ କରିବା ନାହିଁ, ଆଉ କିଛି ଅନ୍ୟ ଠାକୁର ଆମେ ପୂଜା କରିବା। ଏମିତି ତାଙ୍କ ଭିତରେ ସ୍ଥିର କଲେ ନାହିଁ, ଆମେ ରାଧାକୃଷ୍ଣ ପୂଜା କରିବା, ରାଧାକୃଷ୍ଣ ପୂଜା କରିବା। ତେଣୁକରି ସେ ଆଜିକି ଦୀର୍ଘ 85ରୁ 90 ବର୍ଷ ହେବ, ତେଣୁକରି ରାଧାକୃଷ୍ଣ ପୂଜା ପାଉଛନ୍ତି। ସେତେବେଳେ 2 ଫୁଟରୁ 3 ଫୁଟ ମୂର୍ତ୍ତି ଥିଲେ, ଆଜିକା ଦିନରେ ଏ ମୂର୍ତ୍ତି ଆସି 8 ଫୁଟରୁ 9 ଫୁଟ ହେବାକୁ ବସିଲେଣି। ଏବଂ ସ୍ୱତନ୍ତ୍ର ରାଧାକୃଷ୍ଣ ପୂଜା କମିଟି ହେଉଛି ନିଆରା। ଆମର ଏଠୁ ଦୁରିଆରୁ ଇଚ୍ଛାପୁର ପର୍ଯ୍ୟନ୍ତ ବହୁ ମେଢ଼ ଅଛି, କିନ୍ତୁ ସ୍ୱତନ୍ତ୍ର ଲୋକ ସମାଗମ ହେଉଛନ୍ତି ରାଧାକୃଷ୍ଣ ପୂଜା କମିଟିରେ।
କ'ଣ କ'ଣ ରଖିଛନ୍ତି ଏ ବର୍ଷ ପ୍ରୋଗ୍ରାମ?
ଆମ ରାଧାକୃଷ୍ଣ ପୂଜା କମିଟି ଆମ କେନ୍ଦ୍ରାପଡ଼ାର ପ୍ରଥମ ଚାନ୍ଦି ମେଢ଼, ପ୍ରଥମ ଚାନ୍ଦି ମେଢ଼। ଆ ଦେହରେ ଆପଣଙ୍କର ଆମର ଚାନ୍ଦି ଲାଗିଛି 70ରୁ 75 କିଲୋ ଚାନ୍ଦି ଆମେ ସାଜସଜାରେ ଲାଗିଛି। ଏବଂ
ଚଳିତ ବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ରଖୁଛନ୍ତି?
ଚଳିତ ବର୍ଷର ମନୋରଞ୍ଜନ କାର୍ଯ୍ୟକ୍ରମ ରହୁଛି ଆମର 2 ରାତି 3 ରାତି ମେଲୋଡ଼ି ଅଛି ଏବଂ ଭସାଣି ଅଛି।
ମାନସ କୁମାର ସାହୁ, କେଶପୁର ବଜାର ଗଜଲକ୍ଷ୍ମୀ ପୂଜା କମିଟି।
2 ବର୍ଷ ମହାମାରୀ କରୋନା ପାଇଁ ସରକାରଙ୍କ ଗାଇଡ଼ଲାଇନରେ 4 ଫୁଟ ମୂର୍ତ୍ତି ପୂଜା ହେଉଥିଲେ ପହଡ଼ ପଡ଼ିବା ସହିତ। ଏ ବର୍ଷ ସରକାର ଅନୁମତି ଦେଇଛନ୍ତି, କ'ଣ କ'ଣ ପ୍ରୋଗ୍ରାମ ରଖିଛନ୍ତି, କେମିତି?
ଭଲ ଭଲ ପ୍ରୋଗ୍ରାମ ଅଛି, ଆଗକୁ ମେଲୋଡ଼ି ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଜନଗହଳି ବି ବଢ଼ୁଛି, ଧୀରେ ଧୀରେ ବି ବଢ଼ି ଚାଲିଲାଣି। 2 ଦିନ ପୂର୍ବରୁ ବି ଜନଗହଳି ହେଇଥିଲେ, ଏ ବର୍ଷ ଭଲ ଲୋକ ହେବେ। କୁଣିଆ ମୈତ୍ର ବି ଘରକୁ ମାଡ଼ିଲେଣି, ସମସ୍ତଙ୍କର ସବୁଆଡ଼େ ଜମଜାମରେ ପାଳନ ହେଉଛି। ବର୍ତ୍ତମାନ ସରଗମ ବଜାର ରହିଛି, ମହଲ ବି ଜୋରସୋର ବଢ଼ୁଛି। ଏ ବର୍ଷ ପୂଜା ଭଲ ହେବ। କେଶପୁର ବଜାର ପୂଜା କମିଟି ଚାହୁଁଛି ଆର ବର୍ଷକୁ ଆହୁରି କିଛି ଡେଭଲପମେଣ୍ଟ କରି ଦେଖେଇବ ଲୋକଙ୍କୁ, କେମିତି ଚାନ୍ଦି ମେଢ଼ ହେବା ପାଇଁ ଆମେ ଯୋଜନା କରୁଛୁ।
ନିରାକାର ସ୍ୱାଇଁ, ଗୋପ ଲକ୍ଷ୍ମୀ ପୂଜା କମିଟି ସାଧାରଣ ସଦସ୍ୟ।
ମୁଁ କହିଲି, ବର୍ତ୍ତମାନ ଯେଉଁ 2 ବର୍ଷ ମହାମାରୀ କରୋନା ପାଇଁ 4 ଫୁଟର ମୂର୍ତ୍ତି ହିଁ ପୂଜା ହେଉଥିଲେ ପହଡ଼ ପଡ଼ିକିନା, ଏଇ ବର୍ଷ କେମିତି କ'ଣ ଆୟୋଜନ ରଖିଛନ୍ତି ପୂଜାର ମହଲ?
କରୋନା ମହାମାରୀ 2 ବର୍ଷ ବହୁତ ଅସୁବିଧାରେ ମାନେ ଠାକୁର ଦର୍ଶନ କରିପାରିନାହାନ୍ତି ଲୋକମାନେ। ଆଉ ଏ ବର୍ଷ ବହୁତ ଆଡ଼ମ୍ବରରେ ସବୁ ପୂଜା କମିଟି ଭଲ ଭାବେ କରିଛନ୍ତି, ପୂଜା ବି ଭଲସେ ହେଉଛି, ବହୁତ ଜନସମାଗମ ହେଉଛନ୍ତି ଏବଂ ସବୁଆଡ଼େ ଆଲୋକ ସଜା ବହୁତ ସୁନ୍ଦର ହେଇଛି। କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କର ଉତ୍ସବ ମୁଖର ହେଇ ଆସିଛନ୍ତି ଆଉ ସମସ୍ତେ ଖୁସିରେ ମହଲରେ ବୁଲୁଛନ୍ତି। ଠାକୁରଙ୍କର ସେ ଆମର ଯେଉଁ 7 ଦିନ ଧରି ପୂଜା ହେବ, ଏ ବହୁତ ଉତ୍ସବ ମାନେ ଆ ଦେହରେ ପ୍ରୋଗ୍ରାମ୍ ସବୁ ଅଛି, ମେଲୋଡ଼ି ଅଛି, ଭଲମନ୍ଦ କାର୍ଯ୍ୟକ୍ରମ ସବୁ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଅଛି। ତାପରେ ପ୍ରଶାସନ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ବି କରାଯାଇଛି, ଯାଉ ଆମ ଲୋକମାନେ କେମିତି ଶାନ୍ତିରେ ବୁଲିପାରିବେ, ଇଏ କରିପାରିବେ। କାରଣ କରୋନା ମହାମାରୀ ମା ଲକ୍ଷ୍ମୀଙ୍କ ଦୟାରୁ କରୋନାଟା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି। ଏଥର ଭଗବାନଙ୍କ ପାଖରେ ସମସ୍ତଙ୍କର ପ୍ରାର୍ଥନା ଅଛି ଯେ କି ଏ ବର୍ଷଟା କେମିତି ଆମେ 7 ଦିନ ଭଲ ଭାବେ ପାଳନ କରିବୁ ଏବଂ 2 ବର୍ଷ 2 ଦିନ ଯେଉଁ ଆମର ମେଲଣ ଅଛି ତାକୁ ବି କେମିତି ଭଲ ଭାବେ ଇଏ କରିବୁ।
ଯଦି ଦୈବ ଦୁର୍ଘଟଣା ପାଇଁ କିଛି ଅଘଟଣ ଘଟେ ବା ବର୍ଷା ହୁଏ କି ପବନ ହୁଏ, ଆଉ ଘୁଞ୍ଚି ପାରିବ କି, ଏ ଆଶା ରଖୁଛନ୍ତି କି?
ନାଇଁ, ଯଦି ସେଇ ସମୟରେ ଆଉ ଯଦି 3 ଦିନ ବର୍ଷା ହୁଏ ତାହେଲେ ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ଆଉ 2 ଦିନ ଘୁଞ୍ଚାଯାଏ। ବିଗତ ଦିନରେ ବି ହେଇଛି, ଯେତେବେଳେ ବର୍ଷା ହୁଏ ଲାଗି ରହେ 2 ଦିନ ଆମର ଘୁଞ୍ଚାଯାଏ।
ପ୍ରକାଶ ପରିଡ଼ା, କମିଟିର ସଭାପତି।
ବର୍ତ୍ତମାନ ଗୋପ ଗାଁରେ ମା ଲକ୍ଷ୍ମୀଙ୍କ ପୂର୍ବ ପୁରାତନ ମଣ୍ଡପ, ସେଠି ବର୍ତ୍ତମାନ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି?
ଏଇ ତ ବହୁତ ପୁରାତନ ମଣ୍ଡପ, ଯାହା 75 ବର୍ଷ ଉର୍ଦ୍ଧ୍ୱ ହେବ ଏ ମଣ୍ଡପ। ଯେଉଁମାନେ ମଣ୍ଡପ ମାନେ ଆରମ୍ଭ କରିଥିଲେ ସେମାନଙ୍କ ଭିତରେ ତ କେହି ନାହାନ୍ତି। ବର୍ତ୍ତମାନ ଆମର ପୂଜା ଏଠି ଷୋଡ଼ଶ ଉପଚାର ପୂଜା କରାଯାଏ, 7 ଦିନ ଯାକ ପୂଜା କରାଯାଏ। 2 ବର୍ଷ କରୋନା ମହାମାରୀରେ ଯାହା ସରକାରଙ୍କର ନିର୍ଦ୍ଦେଶ କ୍ରମେ ମଣ୍ଡପ ଭିତରେ ଏବଂ ପରଦା ପଛପଟେ ପୂଜା ହେଉଥିଲା, କେବଳ ପୂଜା ଆଉ ସାଜସଜା କି ଆମର ମେଲଣ ଇଏ ବନ୍ଦ ଥିଲା। ଯାହା ହଉ ମାଆଙ୍କର ଚଳିତ ବର୍ଷ ମାଆଙ୍କର କୃପାରୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏଥରକ ବହୁତ ଭଲ ଜାକଜମକରେ ପୁରାପୁରି ସବୁ କେନ୍ଦ୍ରାପଡ଼ାର ଯେଉଁ ଗଣପର୍ବ ତାହା ପୁରା ଧୁମଧାମରେ ପାଳନ କରାଯିବ।
ଅଯୋଧ୍ୟାନଗର ଗ୍ରାମର ଇଏ ତୁଳସୀ ୟୁଥ୍ କ୍ଲବର ଆମର ହେଉଛି ଇଏ 62ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଏଥିରେ ରୋହିଣୀ ଗାଈ ଆଉ ବଳଦେବଜୀଉ ମେଢ଼ ଶୋଭା ପାଉଛନ୍ତି ଠାକୁର। ଯାହା ହଉ, ଆମ କରୋନା ସକାଶେ ବନ୍ଦ ଥିଲା। ଏଇ ବର୍ଷ ଆମେ ଧୁମଧାମରେ ପାଳନ କରିବାର ନିଷ୍ପତ୍ତି ନେଇଛୁ ଏବଂ ଧୁମଧାମରେ ପାଳନ ମଧ୍ୟ କରୁଛୁ।
କ'ଣ କ'ଣ ଫଙ୍କସନ୍ ରଖିଛନ୍ତି?
ଫଙ୍କସନ୍ ଆମର ମେଲଣ ପ୍ରୋଗ୍ରାମ ବେଶୀ ହେବ, ମଝିରେ ଲାଷ୍ଟ ବେଳକୁ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ ଅଛି।
ମୁଁ ହରେକୃଷ୍ଣ ମହାରଣା, କାଞ୍ଚି ଅଭିଯାନ ପୂଜା କମିଟି ସଭାପତି, ସୁନ୍ଦରାପାଳ, କେନ୍ଦ୍ରାପଡ଼ା। ବିଗତ 2 ବର୍ଷ କରୋନା ମହାମାରୀ ସକାଶେ ପୂଜା କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା ଏବଂ 4 ଫୁଟ ଉଚ୍ଚରେ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି, ଆମର ଯେହେତୁ ପୂଜା ମଣ୍ଡପ ଏଠି ମୃଣ୍ମୟ ମୂର୍ତ୍ତିରେ ହୋଇଥିଲା ଏବଂ କି ସୀମିତ ଲୋକ ଭିତରେ ଆମର ପୂଜା କାର୍ଯ୍ୟକ୍ରମ ହେଇଥିଲା। କରୋନା ଗାଇଡ଼ଲାଇନ୍ ପାଇଁ, ସରକାରଙ୍କ ଗାଇଡ଼ଲାଇନ୍ ପାଇଁ, ସରକାର ଯେଉଁ କରୋନା ସଚେତନତା ଉପରେ ଆମେ କାର୍ଯ୍ୟକ୍ରମ ପାଳନ କରିଥିଲୁ। ଏବଂ ଏଇ ବର୍ଷ 2022 ପାଇଁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଉଠିଯାଇଛି କରୋନା ପାଇଁ, ଆଉ ପୂଜା ଏ ବର୍ଷ ଧୁମଧାମରେ ପାଳନ କରାଯାଉଅଛି ଏବଂ ସରକାରଙ୍କ ନିୟମ ହିସାବରେ ବହୁ ଆଡ଼ମ୍ବରରେ ଆମର ପୂଜା କାର୍ଯ୍ୟକ୍ରମ ଚାଲୁଅଛି।
ନିରଞ୍ଜନ ସୁଆର, ବାଣୀମଙ୍ଗଳା ପୂଜା କମିଟି ସଦସ୍ୟ।
ବର୍ତ୍ତମାନ ଯେଉଁ ମଣ୍ଡପରେ ପୂଜା ପାଉଛନ୍ତି, ବିଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ, ଏ ବର୍ଷ କେମିତି କ'ଣ ପୂଜା ମଣ୍ଡପକୁ ସଜାସଜି ଏବଂ କ'ଣ ପ୍ରୋଗ୍ରାମ ରଖିଛନ୍ତି?
ଆଜ୍ଞା, ଆମର ହେଉଛି ବାଣୀମଙ୍ଗଳା ପୂଜା କମିଟି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ପୂଜା କମିଟିର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ଅନେକ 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 ଶୁଭେଚ୍ଛା। ତାଙ୍କରି ଆଉ ମା ବାଣୀମଙ୍ଗଳାଙ୍କ ଆଶୀର୍ବାଦରୁ ଏଥର ମେଢ଼ର ଆମର ପୂଜା ପଦ୍ଧତି ଏବଂ ଜାକଜମକ, ମେଲୋଡ଼ି ଆଉ ମେଲଣର ଯେଉଁ ସବୁ ବ୍ୟବସ୍ଥା ଅଛି, ବହୁ ଜାକଜମକରେ ହେବ ମା ବାଣୀମଙ୍ଗଳା ଆଶୀର୍ବାଦରୁ। ବିଗତ 2 ବର୍ଷ ହେବ କରୋନା କଟକଣାରେ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ମେଢ଼ ଚାରିଫୁଟିଆ ହେଇ ସୀମିତ ପୂଜାରୀ ଏବଂ ସୀମିତ କାର୍ଯ୍ୟକର୍ତ୍ତାଙ୍କ ସହିତ ମେଢ଼ ପୂଜା ପାଇଥିଲା ଏବଂ ତାପରେ ପହଡ଼ ଲୋକମାନେ ଦର୍ଶନ କରିପାରୁନଥିଲେ। କିନ୍ତୁ ଏ କରୋନା ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ହଟିଯାଇଛି। ପ୍ରଶାସନ ବି ପ୍ରଶାସନର ସହଯୋଗରେ ମିଳିତ ଉଦ୍ୟମ ଚାଲିଛି। ଆଉ ଏ ବର୍ଷ ମଧ୍ୟ ମା ବାଣୀମଙ୍ଗଳା ଆଶୀର୍ବାଦରୁ ବହୁତ ଆଡ଼ମ୍ବରରେ ଏଥର ଆମେ ପୂଜା, ଯେହେତୁ ଇଏ ଆମର ମଣ୍ଡପ, ତେଣୁକରି ମଣ୍ଡପରେ ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରୁଛୁ।
ପ୍ରୋଗ୍ରାମ କ'ଣ ରଖିଛନ୍ତି?
ପ୍ରୋଗ୍ରାମ ଆଜ୍ଞା, କାଲି ହେଉଛି ଆମର ମେଲୋଡ଼ି ଗୀତ ସଙ୍ଗୀତ ଆଉ ମେଲଣରେ ବାଜା ଆମର ଅଜୟ ମ୍ୟୁଜିକାଲ ଆଉ ଘୁମୁରା, ଏମିତି ଆଉ ଜାକଜମକ ସବୁ ହେଉଛି। ଆଉ